ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ଗଞ୍ଜାମରେ କାଲିଠାରୁ କୋହଳ ହେବ କରୋନା କଟକଣା। ବିନା କାରଣରୁ ଘରୁ ବାହାରିବା ମନା। ଖୋଲା ରହିବ ଦୋକାନ, ହେଲେ ମାନିବାକୁ ହେବ ସାମାଜିକ ଦୂରତା। ଯଦି ଆବଶ୍ୟକ କାମ ଥିବା ଲୋକ ମାସ୍କ ପିନ୍ଧି ଘରୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ନ ପିନ୍ଧିଲେ କିମ୍ବା ବିନା କାରଣରୁ ଘରୁ ବାହାରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତ ଦେଖନ୍ତୁ, ସୋମବାର ଠାରୁ ଦୋକାନ ଖୋଲିବାକୁ ନେଇ କୌଣସି କଟକଣା ରହିବ ନାହିଁ। ଦିନରାତି ଦୋକାନ ଖୋଲା ରହିବ, ହେଲେ ସାମାଜିକ ଦୂରତା ଯେଉଁମାନେ ରକ୍ଷା ନ କରିବେ, ସେମାନଙ୍କ ଦୋକାନକୁ ବନ୍ଦ କରାଯିବ ବୋଲି ସୂଚନା ରହିଛି। ଔଷଧ ଦୋକାନ, ସାର ଦୋକାନ, ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ଥିବାବେଳେ ବୁଲା ବିକାଳି ବିକ୍ରି କରିପାରିବେ ନାହିଁ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ 20 ତାରିଖ ଠାରୁ ଅଫିସର କାର୍ଯ୍ୟ ପରିଚାଳନା ଲାଗି ରାଜସ୍ୱ ପ୍ରାକୃତିକ ବିପର୍ଯ୍ୟୟ ବିଭାଗର ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଆସନ୍ତା କାଲିଠାରୁ ସମସ୍ତ ଏ ଗ୍ରେଡ୍ ଅଧିକାରୀ ଅଫିସ ଆସିବେ। ବି, ସି, ଡି ଗ୍ରୁପର 33% କର୍ମଚାରୀ ଅଫିସ ଆସିବେ। ତ କେବଳ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ଢେଙ୍କାନାଳ, ଯାଜପୁର ଏହିସବୁ ଜିଲ୍ଲାର 33% କର୍ମଚାରୀ ରୋଷ୍ଟର ଭିତରେ କାମ କରିବେ ବୋଲି ରାଜସ୍ୱ ପ୍ରାକୃତିକ ପରିଚାଳନା ବିଭାଗରୁ ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହିଛି, ନୟାଗଡ଼ରେ ଲୋକାର୍ପିତ ହେଲା କୋଭିଡ ହେଲ୍ଥ ସେଣ୍ଟର। ପ୍ରାଥମିକ ପର୍ଯ୍ୟାୟରେ 100 ଶଯ୍ୟା ବିଶିଷ୍ଟ ରହିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ 200 ଶଯ୍ୟା ବିଶିଷ୍ଟ କରାଯିବ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଏପ୍ରିଲ ମାସ 20 ତାରିଖରୁ ଲୋକଙ୍କର ଯାତାୟାତ କୋହଳ ହୋଇପାରେ କଟକଣା ବୋଲି ସୂଚନା ରହିଛି। ରାଜ୍ୟର 9ଟି ଜିଲ୍ଲାରେ ସହରାଞ୍ଚଳରେ ଗାଡ଼ି ନ ଗଡ଼ିପାରେ। ଦେଖନ୍ତୁ, ଟୁ ହ୍ୱିଲର ଚାଲିବ, କିନ୍ତୁ ଜଣେ ନେଇକି ଯିବେ, ତାଙ୍କ ପଛରେ କୌଣସି ଲୋକ ବସିପାରିବେ ନାହିଁ। ଆଉ ଲୋକଙ୍କର ଯେଉଁ ଯାତାୟାତ କୋହଳ ହେବ ବୋଲି ସୂଚନା ରହିଛି କାଲିଠାରୁ। 5 ନମ୍ବର ଅପଡେଟ୍ ରହିଛି, ବର୍ତ୍ତମାନ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 507ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 15,712କୁ ବୃଦ୍ଧି ପାଇଥିବା ବେଳେ 2132 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯାହାକି ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଯାହାକି ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତ ଏହି କାଳବୈଶାଖୀ ବର୍ଷା ଏପ୍ରିଲ ମାସ 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତ ବିଭିନ୍ନ ଜିଲ୍ଲାରେ ପ୍ରାୟ ସନ୍ଧ୍ୟା ସମୟରେ ବର୍ଷା ହେବ ବୋଲି ସୂଚନା ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆରମ୍ଭ ହେଲା ଆଣ୍ଟିବଡି ରାପିଡ୍ ଟେଷ୍ଟିଂ। 15ରୁ 30 ମିନିଟ୍ ଭିତରେ ମିଳିବ ରିପୋର୍ଟ। ରାଜଧାନୀକୁ ହଟସ୍ପଟ ମୁକ୍ତ ଅଞ୍ଚଳ କରିବା ପାଇଁ ଜୋରଦାର ଅଭିଯାନ ଜାରି ହୋଇଛି। ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ଏହି ଯେଉଁ ଅଞ୍ଚଳଟି ହଟସ୍ପଟ ଅଛି ଓ ରାଜଧାନୀ ଭୁବନେଶ୍ୱରକୁ ହଟସ୍ପଟ ହଟାଇବା ପାଇଁ ଏଭଳି ଯେଉଁ ଟେଷ୍ଟିଂ, ଯେଉଁ ରାପିଡ୍ ଟେଷ୍ଟିଂ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ତାରିଖ ନୁହେଁ, ମେ ମାସ 15 ତାରିଖରୁ ବିମାନ ଆଉ ରେଳ ଚଳାଚଳ ଆରମ୍ଭ ହୋଇପାରେ ବୋଲି ସୂଚନା ରହିଛି। ଗୋପନୀୟ ତଥ୍ୟ ରହିଛି, ଯାହାକି କହିଛନ୍ତି ମେ ମାସ 3ରୁ ଛାଡ଼ି ଟ୍ରେନ୍ ଆଉ ବିମାନ ଚଳାଚଳ ହେବ, କିନ୍ତୁ ଏହା ହୋଇନପାରେ ବୋଲି ସୂଚନା ରହିଛି। ମେ ମାସ 15 ତାରିଖରୁ ବିମାନ ଚଳାଚଳ ଆଉ ରେଳ ଚଳାଚଳ ହେବ ବୋଲି ଗୋପନୀୟ ତଥ୍ୟ ରହିଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଏବେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲା ରହିବା ପାଇଁ ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ତା ପୂର୍ବରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଅନୁମତି ରହିଥିଲା। ତେବେ କେବଳ ଏରୋଇ ଆଉ ଚରମ୍ପା ଅଞ୍ଚଳରେ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପରିବା ମାର୍କେଟ ଖୋଲା ରହିବ ବୋଲି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଆଉ ଯେଉଁ ଅଲଗା ଜାଗା ରହିଛି ଭଦ୍ରକରେ, ତାହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପନିପରିବା ଦୋକାନ ଖୋଲା ରହିବ। 10 ନମ୍ବର ଅପଡେଟ୍ ରହିଛି, ଯେଉଁମାନେ ଜିଓ ଗ୍ରାହକ ତାଙ୍କମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ଆପଣମାନେ ସମସ୍ତେ ଜାଣିଥିବେ, Vodafone, idea, Airtel prepaid plan ବଢ଼ାଇ ଦେଇଥିଲେ। ତ ଜିଓ ମଧ୍ୟ ମେ ମାସ 3 ପର୍ଯ୍ୟନ୍ତ ପ୍ରିପେଡ୍ ପ୍ଲାନ୍ ବୈଧତା ବଢ଼ାଇ ଦେଇଛି। ଯଦି ଆପଣଙ୍କର ଭ୍ୟାଲିଡିଟି ସରିଯାଇଛି ବା କୌଣସି ରିଚାର୍ଜ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଇନକମିଂ ଫ୍ରି ରହିବ ବୋଲି ସୂଚନା ରହିଛି। ତା ପୂର୍ବରୁ ଅଲଗା ସିମ୍ ସବୁ ସୁବିଧା ଦେଇଥିଲେ ବୋଲି ତାହା ସୂଚନା ରହିଛି।
11 ନମ୍ବର ଅପଡେଟ୍ ରହିଛି, ପୋଷ୍ଟ ଅଫିସ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଯାହାକି କରୋନା ସଂକ୍ରମିତ ଯେହେତୁ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ଯେହେତୁ ପୋଷ୍ଟ ଅଫିସ କର୍ମଚାରୀମାନେ ବିଭିନ୍ନ ବର୍ତ୍ତମାନ କରୋନା ଟାଇମରେ ଲୋକମାନଙ୍କ ସାହାଯ୍ୟ କରୁଛନ୍ତି, ବିଭିନ୍ନ ଜିନିଷ ନେଇକି ପଠାଉଛନ୍ତି, ଟଙ୍କା ପଇସା ନେଇକି ପଠାଉଛନ୍ତି, ମନି ଅର୍ଡ଼ର ଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି, ତ ସେଥିପାଇଁ କେନ୍ଦ୍ର ସରକାର ସେଇ ପୋଷ୍ଟାଲ କର୍ମଚାରୀଙ୍କ ପାଇଁ ଏମିତି ଘୋଷଣା କରିଛନ୍ତି। ଯଦି ତାଙ୍କର କରୋନା ଜନିତ ମୃତ୍ୟୁ ହୁଏ, ତାହେଲେ ତାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହିସବୁ ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।